ଘୁ.ଉଦୟଗିରି ଉପଖଣ୍ଡ ଘୋଷଣା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର 24 ଘଣ୍ଟିଆ ବନ୍ଦ ଡାକରା ସଫଳ। ସାରା ଅଞ୍ଚଳରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ, ଯାତାୟାତ ଠପ୍। ଘୁ.ଉଦୟଗିରିକୁ ଉପଖଣ୍ଡ ଘୋଷଣା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 24 ଘଣ୍ଟିଆ ଘୁ.ଉଦୟଗିରି ବନ୍ଦ ଡାକରା ଦିଆଯାଇଥିବା ବେଳେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଫଳରେ ସାରା ଅଞ୍ଚଳରେ ଜୀବନ ଯାତ୍ରା ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। କଳିଙ୍ଗାଠାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଜାତୀୟ ରାଜପଥ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଫଳରେ କନ୍ଧମାଳ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲା ଏବଂ ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅନ୍ୟପକ୍ଷରେ ରାସ୍ତାରେ ଯାତାୟାତ କରୁଥିବା ଆମ୍ବୁଲାନ୍ସ ସେବା ଏବଂ ବିଦ୍ୟାଳୟକୁ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକ ସ୍ୱାଭାବିକ ଭାବରେ ଚଳାଚଳ କରୁଥିବା ଦେଖିବାକୁ ମିଳିଛି। ଘୁ.ଉଦୟଗିରି ସହରର ସମସ୍ତ ବ୍ୟବସାୟ ଅନୁଷ୍ଠାନ, ବ୍ୟାଙ୍କ କର୍ମଚାରୀ, ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ମିଳିତ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଭ୍ୟ ସକାଳୁ କଳିଙ୍ଗା ଏବଂ ଘୁ.ଉଦୟଗିରି ସହରରେ ବିଭିନ୍ନ ସ୍ଲୋଗାନ ଦେଇ ପିକେଟିଂ କରିବା ପରେ ଅପରାହ୍ନରେ ବହୁ ସଂଖ୍ୟାରେ ଶତାଧିକ ଅଞ୍ଚଳବାସୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ତହସିଲଦାର କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ଫାଲ୍ଗୁନି କୁମାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଆନ୍ଦୋଳନରେ ଘୁ.ଉଦୟଗିରି ଅଞ୍ଚଳର 25 ଗୋଟି ସଂଗଠନ ଏବଂ ସଂଘ ସମର୍ଥନ କରିଥିବା ବେଳେ ସମସ୍ତ ସଂଘର ସଭ୍ୟମାନେ ଏହି ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରେସ୍ କ୍ଲବ, କଳିଙ୍ଗା ଯୁବକ ସଂଘ, ଅନ୍ତରଙ୍ଗ ମହିଳା ଜୀବିକା ସୁରକ୍ଷା ମଞ୍ଚ, ଭୀମ ଆର୍ମି ଏକତା ପରିଷଦ, ବ୍ୟବସାୟୀ ସଂଘ, ମୋଟର କର୍ମଚାରୀ ସଂଘ, ଡ୍ରାଇଭର ସଂଘ, ଅଟୋ ଚାଳକ ସଂଘ, ଅଟୋ ମାଲିକ ସଂଘ ଭଳି ବହୁ ସଂଗଠନର ଏକାଧିକ ସଭ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିବାବେଳେ ଏହି ଆନ୍ଦୋଳନ କେତେ ପ୍ରଭାବ ପଡୁଛି ଦେଖିବାକୁ ବାକି ରହିଥିବା ବେଳେ ଆନ୍ଦୋଳନକାରୀ ସଂଗଠନର କର୍ମକର୍ତ୍ତାମାନେ ପ୍ରତିକ୍ରିୟାରେ କହିଛନ୍ତି, ଦାବି ପୂରଣ ନହେଲେ ଆଗାମୀ ସାଧାରଣ ନିର୍ବାଚନରେ ଘୁ.ଉଦୟଗିରି ଅଞ୍ଚଳବାସୀ ଭୋଟରେ ଠିକ୍ ଜବାବ ଦେବେ।
ସଫଳ ହେଇଛି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଘୁ.ଉଦୟଗିରି ଅଞ୍ଚଳବାସୀଙ୍କର ସମ୍ପୂର୍ଣ୍ଣ ସମର୍ଥନ ଯୋଗୁଁ ଆଜି ଘୁ.ଉଦୟଗିରିର ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ଗାଡ଼ି ମଟର ବି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। କନ୍ଧମାଳ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲା ଏବଂ ସେପଟେ ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାକୁ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଯାଇଛି। ଏପଟେ ଦେଖିବାକୁ ଗଲେ ରାୟଗଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାକୁ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଯାଇଛି। ଶେଷ ମୁହୂର୍ତ୍ତରେ ଆମେ ଏହି ନିଷ୍ପତ୍ତି ନେବା ସତ୍ତ୍ୱେ ଏତେ ମାତ୍ରାରେ ଆମକୁ ସମର୍ଥନ ମିଳିଛି ଏବଂ ଏଭଳି ଏକ ଦାବି ଯାହାକି ଯଥାର୍ଥତା ଅଛି, ଯାହାର ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେଲା ଘୁ.ଉଦୟଗିରି ଅଞ୍ଚଳବାସୀ ଦାବି ଉପସ୍ଥାପନ କରିଆସୁଛନ୍ତି, କିନ୍ତୁ ସରକାର ଏଥିପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ଶେଷ ମୁହୂର୍ତ୍ତରେ ଆମେ ବାଧ୍ୟ ହୋଇ ଘୁ.ଉଦୟଗିରି ବନ୍ଦ ଡାକରା ଦେଇଥିଲୁ ଏବଂ ରାଜରାସ୍ତାକୁ ଓହ୍ଲାଇଥିଲୁ, ଯେଉଁଥିରେ ଆମେ ସଫଳ ହେଇଛୁ। ଆଶା କରୁଛୁ ରାଜ୍ୟ ସରକାର ନିଶ୍ଚିତ ଭାବେ ଆମର ଦାବିକୁ ହୃଦୟଙ୍ଗମ କରିବେ ଏବଂ ନିଶ୍ଚିତ ଆଜି ଘୁ.ଉଦୟଗିରି ଉପଖଣ୍ଡ ମାନ୍ୟତା ପ୍ରଦାନ କରିବେ। ଆଗାମୀ ଦିନରେ ବୈଠକ ବସିବ ଏବଂ ଯାହା ନିଷ୍ପତ୍ତି ନେବେ ଘୁ.ଉଦୟଗିରି ଅଞ୍ଚଳବାସୀ, ତା ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଗାମୀ ନିର୍ବାଚନରେ କିଭଳି ପ୍ରଭାବ ପଡ଼ିବ ଏବଂ ଆଗାମୀ ନିର୍ବାଚନକୁ କିଭଳି ଭାବେ ଜବାବ ଦିଆଯିବ, ତା ଉପରେ ଏହି ମିଳିତ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେବ ଏବଂ ଆଗାମୀ ପଦକ୍ଷେପ
ଦୀର୍ଘ ବର୍ଷର ଦାବି ଜି ଉଦୟଗିରିବାସୀ ଏବଂ ବିଭିନ୍ନ ସଂଗଠନ ମିଶି ଆମେ ଦୀର୍ଘ ବର୍ଷ ହେଇଗଲାଣି ଆମେ ସରକାରଙ୍କୁ ଦାବି ଉପସ୍ଥାପନା କରି ଆସୁଛୁ ଯେ ଘୁ.ଉଦୟଗିରିକୁ ଉପଖଣ୍ଡ ମାନ୍ୟତା ପ୍ରଦାନ କରାଯିବା ନିମନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିଲେ ନାହିଁ। ଆମେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସରକାରଙ୍କୁ ଆମେ ଅନୁରୋଧ କରିଲୁ, ସରକାର ଆଜି ପର୍ଯ୍ୟନ୍ତ ଆମ କଥା ଶୁଣିଲେ ନାହିଁ। ଶେଷରେ ଘୋଷଣା କରିବେ ବୋଲି ମଧ୍ୟ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଲୁ, କିନ୍ତୁ ଆଜି ହେଉଛି ଶେଷ ତାରିଖ। ଆମେ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରୁଛୁ ଯେ ସରକାର ଆମ କଥା ଶୁଣିବେ ଏବଂ ଜି ଉଦୟଗିରିକୁ ଉପଖଣ୍ଡ ମାନ୍ୟତା ପ୍ରଦାନ କରିବେ।
ବାସିନ୍ଦା ସମସ୍ତେ ଆଜି ଏଠି 21ଟା ସଂଗଠନ ଆମେ ଏଠି ଏକାଠି ହେଇଛୁ। ଆମର ଗୋଟେ ଲକ୍ଷ୍ୟ ଅଛି ଯେ ଆମକୁ ଆମର ସବ୍ ଡିଭିଜନ କରିବା ପାଇଁ। ଆମେ ବହୁତ ବର୍ଷ ହେଲା ଆମେ ଏଠି ମାନେ ଆପ୍ଲିକେସନ ଦିଆହେଇଛି ବା ମେମୋରାଣ୍ଡମ୍ ଦିଆହେଇଛି। ଯେତିକି ବି ଆମେ ଆଗରୁ ଦାବି କରି ଆସିଛୁ, ଆମକୁ ଖାଲି ଏଠି ଗୋଟେ ଅଫିସଟା ଅଛି, ସେଠି କେବଳ ପିଅନ କର୍ମଚାରୀ ଭାବରେ କାମ କରୁଛନ୍ତି। ସମସ୍ତେ ଲୋକ 100 କିଲୋମିଟର ବାଲିଗୁଡ଼ା ଯାଇକି ଆମେ କାର୍ଯ୍ୟକାରୀ କରୁଛୁ। ତ ଏଇ ଯେତିକି ଆମ ଏଇ ଅଞ୍ଚଳ ଅଛନ୍ତି, ବହୁତ ଚାରିଟା ବ୍ଲକ ଆମର ପାଖାପାଖି ଟିକାବାଲି, ରାଇକିଆ, ଉଦୟଗିରି ବ୍ଲକର ଜନସାଧାରଣ ବହୁତ ଅସୁବିଧା ହେଉଛନ୍ତି। ସେମାନେ ଏଠି 100 କିଲୋମିଟର ବାଲିଗୁଡ଼ା ଯାଇକି ସବ୍ କଲେକ୍ଟର ଅଫିସରେ ତାଙ୍କର କାମ ହେଉଛି। ତ ତେଣୁକରି ଆମେ ସମସ୍ତେ ଚାହୁଁଛୁ ଯେ ଆମକୁ ଯେହେତୁ ଇଲେକ୍ସନ ଏବେ ପାଖରେ ଅଛି, କିଛି ସମୟ ବି ଅଛି, ତ ଆମେ ହଠାତ୍ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଯେତିକି ବାସିନ୍ଦା ଅଛୁ ଆମେ ଏଠି, ତ ଆମକୁ ଆମର ଦାବି ହେଉଛି ଯେ ଆମକୁ ସବ୍ ଡିଭିଜନ ଆମର ଜି ଉଦୟଗିରିଟା କରାଯାଉ।
ଆଜ୍ଞା, ମୁଁ ତ ପ୍ରଥମ କହିବାକୁ ଚାହେଁ, ସରକାର ଆମକୁ ଭୁଆଁ ବୁଲେଇଛନ୍ତି। ସରକାର ଘୁ.ଉଦୟଗିରି ବାସୀକୁ ଲଲିପପ୍ ଦେଇଛନ୍ତି, ଯାହାକି ଆପଣମାନେ ଦେଖିଥିବେ, ଆଡ଼ିସନାଲ୍ ସବ୍ କଲେକ୍ଟର ଅଫିସ୍ ସ୍ଥାପନ କଲେ, କିନ୍ତୁ ସେଟା ନିଯୁକ୍ତି ଦେଲେ ନାହିଁ।
ଯାହା ପାଇଁ ଜନସାଧାରଣ ଦୀର୍ଘ 70 କିଲୋମିଟର ଯାଇ ସେମାନେ ବାଲିଗୁଡ଼ା ଯାଉଛନ୍ତି, ବିଭିନ୍ନ କାର୍ଯ୍ୟ ସେମାନେ କରିକି ଆସୁଛନ୍ତି। ତ ସେଥିପାଇଁ ଆଜି ଆମେ 25ରୁ ଉର୍ଦ୍ଧ୍ୱ ସଂଗଠନ ଏକାଠି ହେଇ ଆମେ ଘୁ.ଉଦୟଗିରି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଯଦି ସରକାର ଏହାକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ସମସ୍ତ ଘୁ.ଉଦୟଗିରିବାସୀ ସରକାରଙ୍କୁ ଉଚିତ ଜବାବ ଦେବେ ଏବଂ ନିର୍ବାଚନରେ ସରକାରଙ୍କୁ ଧୂଳି ଚଟେଇବେ।
ଦୀର୍ଘଦିନର ଦାବି ହେଉଛି ଉପଖଣ୍ଡ ମାନ୍ୟତା, ଯାହାକି ଆମର 10 ମସିହାରୁ ଆମର ଏଠି ଡେପୁଟି ସବ୍ କଲେକ୍ଟର ଭାବରେ ଗୋଟିଏ ଅଫିସ୍ ଖୋଲାଯାଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମୟରେ ଏକ ମଧ୍ୟ ସ୍ୱୀକୃତି ଦେଇଥିଲେ, କିନ୍ତୁ ଯାହା ହଉ ଆମେ ଏପର୍ଯ୍ୟନ୍ତ ସେଇ ସୁଫଳଟା ପାଇପାରିନୁ। ତେଣୁ ଆମର ଦାବି ସେଇ ପୂର୍ଣ୍ଣ ସବ୍ ଡିଭିଜନ ବା ଉପଖଣ୍ଡ ଘୋଷଣା କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ହସ୍ତକ୍ଷେପ କରିବେ। ତେଣୁ ଦେଖନ୍ତୁ, ଆମେ ଜଣେ ବରିଷ୍ଠ ନାଗରିକ ତଥା ଆମେ ମୋ ବରିଷ୍ଠ ନାଗରିକର ସଭାପତି ରହିଅଛି ଏବଂ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ମଧ୍ୟ ସଭାପତି ରହିଅଛି। ଏହି ଘୁ.ଉଦୟଗିରିବାସୀମାନଙ୍କର ଯେଉଁ ଆଞ୍ଚଳିକ ସମସ୍ୟା ରହିଛି, ସେଥିମଧ୍ୟରୁ ଏହି ଉପଖଣ୍ଡ ମାନ୍ୟତା ପାଇଁ ଆମେ ଦାବି କରିଅଛୁ। ବହୁତ ଦିନରୁ ଦାବି କରି ଆସିଅଛୁ, ଯାହାକି ଆଜି ଫଳପ୍ରଦ ହୋଇପାରିଲା ନାହିଁ। ସୁଦୀର୍ଘ ସମୟ ଧରି ଆମେ ଅପେକ୍ଷା କରିବା ପରେ ଯେଉଁ ବାଲିଗୁଡ଼ା ଯିବାକୁ ପଡ଼ୁଛି, ଆମେ ବୟୋଜ୍ୟେଷ୍ଠମାନେ ତାହା ଆମର ସମ୍ଭବପର ହୋଇପାରୁନାହିଁ। ତେଣୁ ଆମେ ସରକାରଙ୍କୁ କୋଟି ନିବେଦନ କରୁଛୁ, ଆମର ଗୁହାରି ଶୁଣି ଏଇ ଜି.ଉଦୟଗିରିକୁ ପୂର୍ଣ୍ଣ ଉପଖଣ୍ଡ ଭାବରେ ମାନ୍ୟତା ପ୍ରଦାନ କଲେ ଆମେ କୃତଜ୍ଞ ହୋଇପାରିବୁ, ସରକାରଙ୍କ ନିକଟରେ ଆମେ କୃତଜ୍ଞ ହୋଇପାରିବୁ। କିନ୍ତୁ ଯଦି ଏହା ଶୁଣା ନଯାଏ, ଆମେ ଏହିପରିକି ଆମେ 24 ଘଣ୍ଟିଆ ଧାରଣା ଦେଇଅଛୁ ଏବଂ ଆମେ ସମସ୍ତ ଘୁ.ଉଦୟଗିରିବାସୀ ରାଜରାସ୍ତାକୁ ଓହ୍ଲାଇଛୁ। ପରିସ୍ଥିତି ଏପରି ହେବ, ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଆଗାମୀ ନିର୍ବାଚନରେ ଏହାର ଉପଯୁକ୍ତ ଜବାବ ଦେବୁ।